ଆଜ୍ଞା।
ଆସନ୍ତୁ ଆଜି ଜାଣିବା ଆମେ ସୌରଜଗତ ବିଷୟରେ।
ହଁ।
ଆମେ କେମିତି ବାସ କରୁଛେ, କାହା ଉପରେ ବାସ କରୁଛେ, ଶକ୍ତି କେଉଁଠୁ ପାଉଛେ।
ହୁଁ।
ତେଣୁ ଏସବୁ ଭିତରେ ଆମ ସର୍ବଶକ୍ତିମାନ ହେଉଛି ସୂର୍ଯ୍ୟ।
ଆଜ୍ଞା।
ତେଣୁକରି ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଇଛି। ଏଇ ଗ୍ରହମାନେ ସମସ୍ତ ଶକ୍ତି ଏଇ ସୂର୍ଯ୍ୟଙ୍କ ଠାରୁ ପାଉଛନ୍ତି। ତେଣୁ ଏ ସୂର୍ଯ୍ୟର ଆଠଟି ଗ୍ରହ ତ ପ୍ରତ୍ୟେକ ଦିନ ଆଙ୍କ ଚାରିପଟେ ବୁଲନ୍ତି। ସୂର୍ଯ୍ୟର ସବୁଠାରୁ ନିକଟବର୍ତ୍ତୀ ଗ୍ରହ ହେଉଛି ବୁଧ, ବୁଧ ପରେ ଶୁକ୍ର, ଆଉ ଏ ପୃଥିବୀ। ଆଉ ସବୁଠାରୁ ସୁନ୍ଦର ଗ୍ରହଟା ହେଉଛି ପୃଥିବୀ, ଯୋଉଠିକି ଜୀବଜଗତ ବଞ୍ଚି ପାରିଛି, ଯୋଉଠିକି ସମସ୍ତ ପ୍ରାଣୀ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ସମସ୍ତ ପ୍ରକାର ଆବଶ୍ୟକ ଯାହା ଏଇ ପୃଥିବୀ ଉପରେ ଅଛି। ତେଣୁ ପୃଥିବୀକୁ ଅନ୍ୟ ନାମ ହେଉଛି ସମସ୍ତଙ୍କର ପ୍ରିୟ ଗ୍ରହ।
ପ୍ରିୟ।
ତ ପୃଥିବୀର ଗୋଟେ ଉପଗ୍ରହ, ତାର ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ତାପରେ ଅନ୍ୟାନ୍ୟ ଗ୍ରହମାନେ ଆସିଯିବେ। ଆମର ଦେଖୁଛନ୍ତି ଶନି ଗ୍ରହ। ଶନି ଗ୍ରହ ଚାରିପଟେ ଯୋଉ ରିଙ୍ଗ ଭଳିଆ ବୁଲୁଛି, ଏଇଟା ଧୂଳିଝଡ଼ ଆଉ ବରଫରେ ଗଢ଼ା।
ହୁଁ।
ଆଉ ଠାରୁ ସବୁଠାରୁ ଆମର ଶୀତଳ ଗ୍ରହ ହେଉଛି ୟୁରେନସ୍। ଆଉ ଏହିପରି ଭାବରେ ଆମର ଗ୍ରହ, ଆଉ ଆମର ନାଲି ଗ୍ରହ ହେଉଛି ଆମର ମଙ୍ଗଳ। ଆଉ ଏଇ ସୌରଜଗତ ଅଛି ବୋଲି ଆମେ ଆଜି ବଞ୍ଚି ପାରିଛେ। ତେଣୁ ଏତିକି ଗୁରୁମା, ଆଉ କିଛି ଜାଣିନି ଗୁରୁମା।
ଗୁରୁଜୀ ବଢିଆ କହିଲେ, ତାଳି ଗୋଟେ ହେଇଯାଉ ଗୁରୁଜୀଙ୍କ ପାଇଁ। ଆମେ ସବୁ ତାହେଲେ ପୃଥିବୀ ଉପରେ ବାସ କରୁଛେ ନାଇଁ? ପୃଥିବୀରେ କେତୋଟି ଗ୍ରହ ସବୁ କହିଦିଅ। କଣ କଣ? ଓହୋ, ଜଣକା ଗୋଟେ ଲେଖେ କୁହ, ଫାଷ୍ଟ କୁହ। ହଁ, ଗୋଟିଏ।
ବୁଧ,
ହଁ, ବୁଧ।
ଶୁକ୍ର, ପୃଥିବୀ, ମଙ୍ଗଳ,
ହଁ। ହଁ। ମଙ୍ଗଳ। ଗୋଟେ ଗ୍ରହର ନାଁ କୁହ।
ମଙ୍ଗଳ,
ହଁ, ଗୃହ, ଭେରି ଗୁଡ। ହଁ।
ନେପଚୁନ,
ହଁ।
ସମସ୍ତେ ଗୋଟେ ଗୋଟେ ନାଁ କହିବ।
ହଁ, ବୃହସ୍ପତି ପରେ ନେପଚୁନ, ନେପଚୁନ ପରେ
ୟୁରେନସ୍,
ୟୁରେନସ୍, ତାପରେ ହଁ ନେପଚୁନ, ୟୁରେନସ୍, ତାପରେ କ'ଣ?
ପ୍ଲୁଟୋ।
ପ୍ଲୋଟୋ। ହଁ, ଫାଷ୍ଟରୁ କୁହ। ମଙ୍ଗଳ। ଆଉ ନାହିଁ? କୁହ ଗ୍ରହ। ପୃଥିବୀ। ଗ୍ରହ ନାଁ କୁହ। ହୁଁ।
ଶନି,
ଶନି। ବୃହସ୍ପତି। ଗୋଟେ ଗ୍ରହର ନାଁ କହୁନା। ମଙ୍ଗଳ, ପୃଥିବୀ, ଶୁକ୍ର, ବୁଧ।
ୟୁରେନସ୍।
ହୁଁ, ୟୁରେନସ୍। ଆଚ୍ଛା, ପ୍ଲୋଟୋ ଗ୍ରହ କୁଆଡେ ଗଲା?
ବାମନ ଗ୍ରହ କହିଥିଲେ ବୋଲି ସେ ତାକୁ ବାଦ ଦିଆଯାଇଛି।
ହଁ, ତାହେଲେ ଆଉ ପ୍ଲୋଟୋ ଗ୍ରହକୁ ବାମନ ଗ୍ରହ କୁହାଗଲେ, ତାକୁ ଏବେ
2006ରୁ ଉଠିଗଲାଣି।
ଉଠିଗଲାଣି। ତାହେଲେ ଆଉ ଏବେ କୋଉ କୋଉ ଗ୍ରହ ଅଛନ୍ତି କହିଦିଅ।
ବୁଧ, ଶୁକ୍ର, ପୃଥିବୀ, ତାପରେ ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ହଁ। ୟୁରେନସ୍, ନେପଚୁନ। ଆଉ ପ୍ଲୋଟୋ ନାହିଁ? ନାହିଁ। ଆଚ୍ଛା, ହଉ ତାହେଲେ।
ପ୍ଲୁଟୋ ଲଗେଇଛି।
ପ୍ଲୋଟୋ ଲଗେଇନି। ହଁ, ଅଛି, କିଛି ଅସୁବିଧା ନାହିଁ। ସେ ବି ଗୋଟେ ଗ୍ରହ।
ସେ ପ୍ଲୋଟୋ ତମ ଜାଣିବା ପାଇଁ ଲଗା ହେଇଛି।
ଜଣିବା ପାଇଁ ଲଗାଏ, ସେ ବି ଗୋଟେ ଗ୍ରହ ନାଇଁ? ତାହେଲେ ଆଜି ସମସ୍ତେ ଅତିଥିଙ୍କୁ ଠିକ ଭାବରେ ସବୁ କହିଛ ଜଜକୁ? ହଁ ହଁ। ପ୍ରାଇଜ ହଉ କି ନ ହଉ, ଆମେ ସମସ୍ତେ ଭାଗ ନବା। ଭାଗ ନେଲେ କଣ ହବ ନା ଆମେ ଜାଣିପାରିବା କିଛି ନାଇଁ, ଆମେ କିଛି ଜ୍ଞାନ ଆହରଣ କରିବା ଆଉ ଆମେ ଜାଣିପାରିବା। ତାପରେ ପ୍ରାଇଜ ପାଇଁ କେହି ମନ ଦୁଃଖ କରିବେନି। ଆମେ ସମସ୍ତେ ଭାଗ ନେଇ ସେଇଟା ପାଇଁ ସମସ୍ତ ପାଇଁ ବଡ଼ ନାଇଁ। ଭାରତ ମାତା କି ଜୟ।